ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାତ୍ୟା ଦାନାର ପ୍ରଭାବରେ ଲଗାତାର ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ଆସିଲା ବନ୍ୟା। ବାଲେଶ୍ୱର ଜିଲ୍ଲାରେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ସଦର ବ୍ଲକର ବିଭିନ୍ନ ପଞ୍ଚାୟତ। ବିଶେଷ କରି ବୁଆଳ, ପଇଁଚା, ଓଲନ୍ଦା, ସାରେଙ୍ଗା, ଗୋପୀନାଥପୁର, ନକ୍ରମ ପଞ୍ଚାୟତର ଗାଁ ଗାଁରେ ପଶିଛି ପାଣି। ଲୋକଙ୍କ ଅସୁବିଧାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏବଂ ସଦର ବ୍ଲକ ବିଡିଓ, ଏବିଡିଓ ଉପସ୍ଥିତ ରହି ସମସ୍ତ ଜଳମଗ୍ନ ଗ୍ରାମକୁ ଶୁଖିଲା ଖାଦ୍ୟ, ବିଶୁଦ୍ଧ ଜଳର ବ୍ୟବସ୍ଥା କରିଛନ୍ତି। ଗାଁକୁ ରାସ୍ତା ବିଚ୍ଛିନ୍ନ ହୋଇଥିବାରୁ ମେସିନ୍ ଚାଳିତ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଏପରିକି ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ନ ଯିବାକୁ କୁହାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି।
ବନ୍ୟାର ରୂପ ନେଇଛି। ବଇଁଚା ପଞ୍ଚାୟତ ପୁରା ଜଳମଗ୍ନ ଅଛି। ଆପଣ ନିଜେ ଉପସ୍ଥିତ, କଣ କହିବେ ସାର୍, କେମିତି precaution ନିଆଯାଇଛି?
ଆକ୍ଚୁଆଲି ଏଇଟା ଯୋଉ ଆମର ଶିମିଳିପାଳ ଉପରେ ଯୋଉ ବର୍ଷା ହେଲା ଦାନା ପ୍ରଭାବରେ, ସେଥିପାଇଁ ଏଇଟା ଫ୍ଲଡଟା ଆସିଛି। ଆଜି ସକାଳୁ ଆମେ ଏଠି ଡଙ୍ଗା ଚଲେଇଛୁ। ଆମର ବ୍ଲକ ଆଉ ତହସିଲ ପ୍ରଶାସନ ତରଫରୁ ଡଙ୍ଗା ଚାଲିଛି। ଲୋକଙ୍କୁ ପୋଲିସ ମଧ୍ୟ ଅଛନ୍ତି ଜଗିବା ପାଇଁ, ଯଦି କୌଣସି ଦୁର୍ଘଟଣା ନ ହେବା ପାଇଁ। ଓଡ୍ରାଫ ଟିମ୍ ବି ରେଡି ଅଛନ୍ତି। ଲୋକମାନେ ଯେଉଁମାନଙ୍କର ଘର ପାଖକୁ ପାଣି ବି ଆସିଛି, ଆମେ ସେମାନଙ୍କୁ ଆଣିକିରି ରିସେଟଲ୍ କରିଛୁ ବାତ୍ୟା ଆଶ୍ରୟସ୍ଥଳୀରେ। ସେମାନଙ୍କୁ ଖାଦ୍ୟ ଦିଆଯାଉଛି। ତେଣୁ ଅଲମୋଷ୍ଟ ସବୁ ଆମେ ରେଡି ଅଛୁ, ଯେତିକି ଯାହା ଆମେ ଖବର ନେଇଛୁ। ବର୍ତ୍ତମାନ ଫର୍ଦର ଆଉ କୌଣସି ବର୍ଷା ବି ନାହିଁ, ଆଉ ତା ସହିତ ଅଧିକ ପାଣି ବି ଆସିବାର ଚାନ୍ସ ନାହିଁ। ଆମେ ଆଶା କରୁଛୁ ହାର୍ଡଲି 3-4 ଘଣ୍ଟା ଭିତରେ ସନ୍ଧ୍ୟା ସୁଦ୍ଧା ଠିକ୍ ହେଇଯିବ, ସିଚୁଏସନ୍ ଓକେ ହେଇଯିବ ସବୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 70ରୁ 180 ଜଣ ପାଖାପାଖି ସ୍ଥାନାନ୍ତର ହେଇକି ଅଛନ୍ତି।
ଆମେ ସାର୍ ଦେଖିଲୁ ଶୁଖିଲା ଖାଦ୍ୟ ଯେପରିକି ଚୁଡ଼ା, ଚିନି ଯାଉଛି, ଏମିତି ରନ୍ଧା ଖାଦ୍ୟ ବି ଦିଆଯାଉଛି ନା?
ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଉଛି।
ବାଲେଶ୍ୱର ଜିଲ୍ଲାରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।